ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୁଣି ଖୋଲିଛି ହୀରାକୁଦର 10 ଗେଟ୍। ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। 13 ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ପ୍ରତି ସେକେଣ୍ଡରେ ଗେଟ୍ରୁ ବାହାରୁଛି 1,92,000 କ୍ୟୁସେକ୍ ଜଳ। ତୁଟିଛି ମହାପ୍ରଭୁ ଲିଙ୍ଗରାଜଙ୍କ ସେବା ବିବାଦ, ସ୍ୱାଭାବିକ ହୋଇଛି ଆଜିଠୁ ନୀତିକାନ୍ତି। ପଇତାଲାଗି ନୀତିକୁ ନେଇ ଦୁଇ ସେବାୟତ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଶ୍ରଦ୍ଧାଳୁ କରୁଛନ୍ତି ଦିଅଙ୍କୁ ପୂଜାର୍ଚ୍ଚନା। କାଲିଠୁ ହରଘର ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ନିବେଦନର ପ୍ରଭାବ ପଡ଼ିଛି ରାଜ୍ୟରେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ଆୟୋଜନ। 75 ସ୍ୱାଧୀନତା ଦିବସ ପାଳନ ଲାଗି ସମସ୍ତେ ଉତ୍ସୁକ। ହକି ଇତିହାସରେ ଆଜିର ଦିନ ମହତ୍ୱପୂର୍ଣ୍ଣ। ଚତୁର୍ଥ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଟିମ୍ ହାତେଇଥିଲା ସ୍ୱର୍ଣ୍ଣ। ଧ୍ୟାନଚାନ୍ଦଙ୍କ ସ୍ୱର୍ଣ୍ଣିମ ଧାରାକୁ ବଜାୟ ରଖିଥିଲେ ବଲବୀର। 4-0 ଗ୍ରେଟ୍ ବ୍ରିଟେନକୁ ଦଳ ଦେଇଥିଲା ମାତ୍। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 2 ଦିନ ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଆକଳନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ଦେଇଛି ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବର। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 6ଟି ଗେଟ୍। ଗୁରୁବାର ହୀରାକୁଦର 10ଟି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିଥିଲା। ଆଜି ସକାଳେ ମଧ୍ୟ 4ଟି ଗେଟ୍ ଖୋଲାଯାଇଥିଲା। ତେବେ ହୀରାକୁଦର ଉପର ମୁଣ୍ଡରୁ ବନ୍ୟାଜଳ ପ୍ରବେଶ ବୃଦ୍ଧି ପାଉଥିବାରୁ ଜଳଭଣ୍ଡାର ଜଳସ୍ତର ନିୟନ୍ତ୍ରଣ କରିବାକୁ ଏବେ ଆହୁରି 6ଟି ଗେଟ୍ ଖୋଲାଯାଇଛି। ଏଭଳି ଭାବେ ବର୍ତ୍ତମାନ ମୋଟ 20ଟି ଗେଟ୍ ଜରିଆରେ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ଏହି ସମୟ ମଧ୍ୟରେ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,97,451 କ୍ୟୁସେକ୍ ବନ୍ୟାଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଜଳଭଣ୍ଡାରରୁ ସେକେଣ୍ଡ ପ୍ରତି 1,92,033 କ୍ୟୁସେକ୍ ଜଳ ନିଷ୍କାସନ ହୋଇଛି। ବିବାଦର ଘଟିଲା ଅନ୍ତ, ଚଳଚଞ୍ଚଳ ହେଲା ନୀତିକାନ୍ତି। ଗତକାଲି ବାବା ଲିଙ୍ଗରାଜଙ୍କ ପଇତାଲାଗି ନୀତିରେ ବ୍ୟାଘାତ ହୋଇଥିଲା। କିଛି ବିବାଦୀୟ ସମସ୍ୟା ଉପୁଜିଥିବାରୁ ନୀତିକାନ୍ତି ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିବାଦର ଅନ୍ତ ଘଟି ଆଜି ସକାଳୁ ଚଳଚଞ୍ଚଳ ହୋଇଥିଲା ବାବା ଲିଙ୍ଗରାଜଙ୍କ ନୀତି। ପଇତାଲାଗି ନୀତିକୁ ନେଇ ବଡ଼ ନିଯୋଗ ଓ ପୂଜାପଣ୍ଡା ନିଯୋଗ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ମହାପ୍ରଭୁ ଗତ ମଙ୍ଗଳବାର ସନ୍ଧ୍ୟା ପରଠାରୁ ଉପବାସ ରହିଥିଲେ। ଗତକାଲି ଦିନ ତମାମ ପ୍ରଭୁ ଭୋକରେ ଥିବା ସତ୍ତ୍ୱେ ଏହି ବିବାଦର ସମାଧାନ ହୋଇପାରିନଥିଲା। ଗତକାଲି ଏହି ସମାଧାନର ସୂତ୍ର ବାହାରିଥିବା ନେଇ ବିଶେଷ ସୂତ୍ରରୁ ପ୍ରକାଶ ପାଇଥିଲା। ସାଧାରଣରେ ଚର୍ଚ୍ଚା ହେଉଛି କି ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ବୈଠକରେ ସମାଧାନର ରାସ୍ତା ଖୋଲିଥିଲା। ଏହାପରେ ଆଜି ପ୍ରଥମ ମଙ୍ଗଳ ଆଳତୀ ପରେ ବାବାଙ୍କ ନୀତି ଆରମ୍ଭ ହୋଇଛି। କାଲିଠାରୁ ପ୍ରତି ଲୋକଙ୍କ ଘରେ ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ନିବେଦନର ପ୍ରଭାବ ପଡ଼ିଛି ରାଜ୍ୟରେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ହେବ ଆୟୋଜନ। 75ତମ ସ୍ୱାଧୀନତା ଦିବସ ପାଳନ ଲାଗି ସମସ୍ତେ ରହିଛନ୍ତି ଉତ୍ସୁକ। ସେପଟେ ଦେଶରେ ପାଳିତ ହେଉଛି ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଏନେଇ ବନ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଅରଣ୍ୟ ଭବନରେ 100 ଫୁଟ ଉଚ୍ଚର ପତାକା ସ୍ତମ୍ଭ ଓ 36.24 ଫୁଟ ଆକାର ବିଶାଳ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଆଉ 2 ଦିନ ପରେ ଭାରତ ସ୍ୱାଧୀନତାକୁ ପୂରିବ 75 ବର୍ଷ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହରଘର ତ୍ରିରଙ୍ଗା ଆହ୍ୱାନ କ୍ରମେ ଆସନ୍ତାକାଲିଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇବା ପାଇଁ ହେଉଛନ୍ତି ପ୍ରସ୍ତୁତ। ସେପଟେ ମିଶନ ଶକ୍ତି ଦ୍ୱାରା ତିଆରି ଚାଲିଛି ତ୍ରିରଙ୍ଗା, ଯାହାକି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ସେହିପରି କୋଣାର୍କରେ ପର୍ଯ୍ୟଟକଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ସୁବିଧା। ଏଭଳି ଭାବେ ରାଜ୍ୟବାସୀ ମସଗୁଲ ରହିବେ ଆଗାମୀ 3 ଦିନ। ହକି, ଯାହାକି ପାଇଛି ଜାତୀୟ ଖେଳର ମାନ୍ୟତା। ହକିକୁ ନେଇ ରହିଛି ଅନେକ ରୋମାଞ୍ଚକର ଘଟଣା। ଫେସବୁକ୍ ପୃଷ୍ଠା ଓଲଟାଇଲେ ସାମ୍ନାକୁ ଆସିବ ହକିର ଗୁରୁତ୍ୱ। ଓଡ଼ିଶାର ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ହେଲେ ହକି ଦେଶ ପାଇଁ ଆଣିଛି ଅନେକ ଗୌରବ। ସ୍ୱାଧୀନତା ପୂର୍ବର କଥା କୁହନ୍ତୁ ଅବା ପରର, ସବୁବେଳେ ପୁରୁଷ ଭାରତୀୟ ହକି ଦଳ ଜାହିର କରିଛି ନିଜର ଦବଦବା। ହକିର ଏହି ଦବଦବା ଭିତରେ ସ୍ମରଣୀୟ ହେଉଛି ଆଜିର ଦିନ, ଅର୍ଥାତ୍ 12 ଅଗଷ୍ଟ। 1948 ମସିହା 12 ଅଗଷ୍ଟ ଥିଲା ସେଇଭଳି ଏକ ଦିନ, ଯାହାକି ଇତିହାସର ପୃଷ୍ଠାରେ ରହିଛି କାଳଜୟୀ ହୋଇ। ଚତୁର୍ଥ ଅଲିମ୍ପିକ୍ସ ଫାଇନାଲରେ ଗ୍ରେଟ୍ ବ୍ରିଟେନ୍ ଓ ଭାରତ ହୋଇଥିଲେ ମୁହାଁମୁହିଁ। କଡ଼ା ଟକ୍କର ହୋଇଥିଲା ଉଭୟ ଦଳ ମଧ୍ୟରେ। ଶେଷରେ ବ୍ରିଟିଶର୍ସଙ୍କୁ ମାତ୍ ଦେଇ ଭାରତ ହାତେଇଥିଲା ଚତୁର୍ଥ ଥର ଲାଗି ସ୍ୱର୍ଣ୍ଣ ପଦକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଲାଗି ବନ୍ଦ ରହିଥିଲା ଅଲିମ୍ପିକ୍ସ। ଆଉ 12ରେ ଆରମ୍ଭ ହୋଇଥିଲା ଚତୁର୍ଥ ଅଲିମ୍ପିକ୍ସ ଖେଳ। ଏଥିରେ ଭାଗ ନେଇଥାଏ 3 ଥରର ସ୍ୱର୍ଣ୍ଣ ବିଜେତା ଭାରତୀୟ ହକି ଟିମ୍। 31 ଜୁଲାଇରୁ 13 ଅଗଷ୍ଟ ଯାଏଁ ହୋଇଥିଲା ଖେଳ। ଅଲିମ୍ପିକ୍ସ ଆରମ୍ଭରୁ ସ୍ୱର୍ଣ୍ଣ ଜିତୁଥିବା ଭାରତୀୟ ଖେଳାଳିଙ୍କ ମନରେ ଥାଏ ଜୋସ୍। ବିଶିଷ୍ଟ ହକି ଖେଳାଳି ବଲବୀର ସିଂ ନେଉଥାନ୍ତି ଦଳର ନେତୃତ୍ୱ। ହେଲେ ସବୁ ଖେଳାଳି ମନେ ମନେ ଖୋଜୁଥିଲେ ହକିର ଯାଦୁଗରଙ୍କୁ, ଯାହାଙ୍କୁ ନେତୃତ୍ୱରେ ଦେଶ 1928, 1932, 1936 ମସିହାରେ ଜିତିଥିଲା ସ୍ୱର୍ଣ୍ଣ ପଦକ। ନବୀନଙ୍କ ଶାସନରେ 78% ଲୋକ ସନ୍ତୁଷ୍ଟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ଶାସନରେ ରାଜ୍ୟରେ 70%ରୁ ଅଧିକ ଲୋକ ସନ୍ତୁଷ୍ଟ ଥିବା ସର୍ଭେରୁ ଜଣାପଡ଼ିଛି।
ଜନପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସ୍ଥିତିକୁ ଆହୁରି ସୁଦୃଢ଼ କରିଛନ୍ତି। ନବୀନଙ୍କ ଶାସନକୁ ନେଇ ଓଡ଼ିଶାର 78% ଲୋକ ସନ୍ତୁଷ୍ଟ ଅଛନ୍ତି। India Today Mood of Nation ପୋଲ୍ର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ନିଜ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସନ୍ତୁଷ୍ଟ ବର୍ଗରେ ନବୀନ ତାଲିକାରେ ଶୀର୍ଷରେ ଅଛନ୍ତି। ଇଣ୍ଡିଆ ଟୁଡେର ଅଗଷ୍ଟ ସଂସ୍କରଣରେ ପ୍ରକାଶିତ ସର୍ଭେ ରିପୋର୍ଟରେ ତାଲିକାର ଦ୍ୱିତୀୟ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ତୃତୀୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ଅଛନ୍ତି। ହେମନ୍ତ ବିଶ୍ୱଶର୍ମାଙ୍କ ଉପରେ ଆସାମର 63% ଜନତା ସନ୍ତୁଷ୍ଟ ଥିବାବେଳେ ଷ୍ଟାଲିନଙ୍କ ଉପରେ ତାମିଲନାଡୁର 61% ଲୋକ ସନ୍ତୁଷ୍ଟ ରହିଛନ୍ତି। ବର୍ଷା ଏବଂ ଅନୁଭବଙ୍କ କଳି ଦିନକୁ ଦିନ ରୋଚକ ମୋଡ଼ ନେବାରେ ଲାଗିଛି। ଗତ 2 ବର୍ଷ ହେବ ଏହି ମାମଲା ଉପରେ ଚାଲିଛି ତନାଘନା। ଏହି ପରିପ୍ରେକ୍ଷୀରେ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନ ଉପରେ ରାୟ ରଖିଛନ୍ତି ସ୍ୱତନ୍ତ୍ର ପରିବାର ଅଦାଲତ। ନୋଟିସ୍ ପାଇଁ ଉଭୟ ପହଞ୍ଚିଥିଲେ ପରିବାର ଅଦାଲତରେ। ଆଜି ପରିବାର ଅଦାଲତରେ ଅନୁଭବ ମହାନ୍ତିଙ୍କୁ ଜେରା ପାଇଁ ଅନୁମତି ଲୋଡ଼ି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାଖଲ ଆବେଦନର ଶୁଣାଣି ଶେଷ ହୋଇଛି। ଅନୁଭବଙ୍କ ସାକ୍ଷୀ ଗ୍ରହଣ ଅଧା ରହିଥିବା ବେଳେ ଜୁଲାଇ 11ରେ ତାଙ୍କୁ ବର୍ଷାଙ୍କ ତରଫରୁ ଜେରା କରାଯିବାର ଥିଲା। ଜେରା କରିବା ପାଇଁ ବର୍ଷାଙ୍କ ତରଫରୁ କେହି ଅଦାଲତରେ ଉପସ୍ଥିତ ନଥିଲେ। ଅନ୍ୟପକ୍ଷରେ ଅଦାଲତରେ ଆଉ କେହି ସାକ୍ଷୀ ଦେବେ ନାହିଁ ବୋଲି ଦର୍ଶାଇ ଏକ ପିଟିସନ ଦାଖଲ କରାଯାଇଥିଲା। ଏଭଳି ସ୍ଥିତିରେ ଅଦାଲତ ମାମଲାର ଶୁଣାଣି କରି ଅନୁଭବ ସାକ୍ଷୀ ଗ୍ରହଣ ସମାପ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ବର୍ଷାଙ୍କ ତରଫରୁ ଅନୁଭବକୁ ଅଧିକ ଜେରା ପାଇଁ ଅନୁମତି ଲୋଡ଼ି ଏକ ପିଟିସନ ଦାଖଲ କରାଯାଇଥିଲା। ଏହି ପିଟିସନ ଉପରେ ଆଜି ଶେଷ ଶୁଣାଣି ହୋଇଥିବା ବେଳେ ଅଗଷ୍ଟ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବା ନେଇ ସ୍ପଷ୍ଟ କରିଥିଲେ ପରିବାର ଅଦାଲତ। ସିବିଆଇ ପଞ୍ଝାରେ ବୀରଭୂମି ଜିଲ୍ଲାର ବାହୁବଳୀ। ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ପରେ ଏବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଘନିଷ୍ଠ ସହଯୋଗୀଙ୍କୁ ଟାର୍ଗେଟ। ଟିଏମ୍ସି ବୀରଭୂମି ଜିଲ୍ଲା ସଭାପତି ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସହଯୋଗୀ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରିଛି ସିବିଆଇ। 2020 ଗୋଚାଲାଣ ମାମଲାରେ ଗିରଫ ହୋଇଛନ୍ତି ଅନୁବ୍ରତ। ବୀରଭୂମି ଜିଲ୍ଲା ଅନ୍ତର୍ଗତ ବାସଭବନରୁ ଅନୁବ୍ରତଙ୍କୁ ଗିରଫ କରିଛି ସିବିଆଇ। ଲଗାତାର 10ଟି ସମନ ସତ୍ତ୍ୱେ ସେ ହାଜର ନ ହେବାରୁ ତାଙ୍କୁ ସିବିଆଇ ଗିରଫ କରିଛି। ପୂର୍ବରୁ ତାଙ୍କୁ ଏହି ମାମଲାରେ ସିବିଆଇ ଦୁଇଥର ଜେରା କରିଥିଲା। 2015ରୁ 2017 ମଧ୍ୟରେ ପ୍ରାୟ 20,000 ଗୋରୁଗାଈଙ୍କୁ ଦେଶର ସୀମା ବାହାରକୁ ଚାଲାଣ କରାଯାଇଥିଲା ଏବଂ ଘଟଣାରେ 2020ରେ ସିବିଆଇ ଏକ ମାମଲା ରୁଜୁ କରିଥିଲା। ମାମଲାରେ ଅନୁବ୍ରତଙ୍କ ନାଁ ରହିଥିଲା। ଗୋଚାଲାଣ ମାମଲା କ୍ରମେ ସିବିଆଇ ଗତ କିଛିଦିନ ଧରି ପଶ୍ଚିମବଙ୍ଗ ବିଭିନ୍ନ ସ୍ଥାନରେ ରେଡ୍ କରିବା ସହ ଅନୁବ୍ରତଙ୍କ ଅଙ୍ଗରକ୍ଷୀ ସାଇଗଲ ହୁସେନଙ୍କୁ ଗିରଫ କରିଥିଲା। ଆଜି ବିଶ୍ୱ ହସ୍ତୀ ଦିବସ। ପୃଥିବୀ ସ୍ଥଳଭାଗରେ ଦେଖାଯାଉଥିବା ସର୍ବବୃହତ୍ ସ୍ତନ୍ୟପାୟୀ ପ୍ରାଣୀ ହେଉଛି ହାତୀ। ସେମାନଙ୍କ ସୁରକ୍ଷା ଓ ସଂରକ୍ଷଣ ପ୍ରତି ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 12 ତାରିଖକୁ ବିଶ୍ୱ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। ଏହି ଦିନ ହାତୀଙ୍କ ସୁରକ୍ଷା ଲାଗି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଏ। 2012ରୁ ଏହି ଦିବସ ପାଳନ ଆରମ୍ଭ ହୋଇଛି। World Wide Fund for Nature ଅନୁସାରେ 4,40,000 ହାତୀ ଜୀବିତ ଅଛନ୍ତି। ଶିକାରୀମାନେ ପ୍ରତିବର୍ଷ 15,000 ହାତୀଙ୍କ ଶିକାର କରିଥାନ୍ତି। ଏଭଳି ସ୍ଥିତିରେ ଯଦି ହାତୀଙ୍କ ସୁରକ୍ଷା କରା ନଯିବ, ତେବେ ଆଗାମୀ ଦିନରେ ସେମାନଙ୍କ ସଂଖ୍ୟା ବିଲୁପ୍ତ ହେବା ଆଶଙ୍କା ଯଥେଷ୍ଟ ବେଶୀ। ସେହିପରି ଏସୀୟ ହାତୀ ମଧ୍ୟ ସଙ୍କଟାପନ୍ନ ସ୍ଥିତିରେ ଅଛନ୍ତି। ପ୍ରାଚୀନ ଭାରତରେ ଏହାକୁ ସେନାରେ ବ୍ୟବହାର କରାଯାଉଥିଲା। ଏମାନଙ୍କୁ ଧାର୍ମିକ ଶୋଭାଯାତ୍ରାରେ ମଧ୍ୟ ସାମିଲ କରାଯାଏ। ଅନ୍ୟପକ୍ଷରେ ହାତୀ ବଂଶ ପ୍ରତି ବିପଦ ସାଜିଛି ଅବୈଧ ଶିକାର, ଜଙ୍ଗଲ ସମ୍ପଦ ନଷ୍ଟ ଏବଂ ହାତୀ ମଣିଷ ବିବାଦ। ଏହାବାଦ ବିଦ୍ୟୁତ୍ ଆଘାତ ତଥା ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଅନେକ ହାତୀ ପ୍ରାଣ ହରାଉଛନ୍ତି। ତେଣୁ ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ପ୍ରତି ସମସ୍ତଙ୍କୁ ଯତ୍ନବାନ ହେବା ଆବଶ୍ୟକ। ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ସୁଧାର। ଏ ଖବର ଏବେ ତାଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଆଣିଦେଇଛି। ଯେବେଠାରୁ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିନି ବୋଲି ଖବର ହସ୍ତଗତ ହୋଇଛି, ସେବେଠାରୁ ତାଙ୍କ ପ୍ରଶଂସକଙ୍କୁ ଏ ଖବର ଚିନ୍ତାରେ ପକାଇଥିଲା। ମାତ୍ର ଏବେ ଦିଲ୍ଲୀ ଏମ୍ସର ଖବର ମିଳିଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ପୂର୍ବ ଅପେକ୍ଷା ତାଙ୍କ ଶରୀରରେ ଚିକିତ୍ସାର ପ୍ରଭାବ ଦେଖାଦେଇଛି ବୋଲି ତାଙ୍କର ଚିକିତ୍ସା କରୁଥିବା ଏମ୍ସର ଡାକ୍ତରୀ ଦଳଙ୍କ ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ଖବର ଆସିଥିଲା ଯେ ରାଜୁଙ୍କ ବ୍ରେନ୍ ଗୁରୁତର ଭାବେ ଡ୍ୟାମେଜ୍ ହୋଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏବେ ପର୍ଯ୍ୟନ୍ତ ବି ତାଙ୍କର ଚେତା ଫେରିନାହିଁ ବୋଲି କୁହାଯାଇଛି। ତାଙ୍କ ଅବସ୍ଥା ଧୀରେ ଧୀରେ ଭଲ ଆଡ଼କୁ ଗତି କରୁଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ତାଙ୍କ ପରିବାର ଲୋକେ। ଆଜି ସକାଳୁ ତାଙ୍କର ଚିକିତ୍ସା କରୁଥିବା ଏମ୍ସର ଡାକ୍ତରୀ ଦଳ କହିଛନ୍ତି, ତାଙ୍କ ଅବସ୍ଥା ହସ୍ପିଟାଲରେ ଭର୍ତ୍ତି ହେବା ବେଳଠାରୁ ସ୍ଥିର ରହିଛି। ତାଙ୍କ ଅବସ୍ଥାରେ ସେହିପରି କୌଣସି ସୁଧାର ଆସୁନାହିଁ କି କୌଣସି ବିପଦ ବି ପରିଲକ୍ଷିତ ହେଉନାହିଁ। ସୂଚନା ଅନୁସାରେ ହୃଦଘାତ କାରଣରୁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା।
ଏବେ ଆସିବା ପାଣିପାଗ ଖବରକୁ। ଲଗାଣ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ପଶ୍ଚିମ ମିଆଁମାର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ବିତ୍ପାତ। କାଲିଠାରୁ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ବର୍ଷା ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଆକସ୍ମିକ ବନ୍ୟା ଓ ତଳିଆ ଅଞ୍ଚଳରେ ପାଣି ଜମିବା ସହ ଉପୁଜିପାରେ ଜଳବନ୍ଦୀ ସମସ୍ୟା। ଓଡ଼ିଶା ଉପକୂଳ ସମୁଦ୍ର ଅଶାନ୍ତ ରହିବ। 13 ଓ 14 ତାରିଖରେ ସମସ୍ତ 30ଟି ଯାକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛନ୍ତି। 14 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆମର ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ଯେଉଁଟାକି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ତାର ପାଖ ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଏହା ବାୟୁମଣ୍ଡଳରୁ 3.1ରୁ 7.6 କିଲୋମିଟର ମଧ୍ୟରେ ଏହା ବ୍ୟାପିଛି। ତା ଛଡ଼ା ଆମର ଯେଉଁ ରହୁଛି ପଶ୍ଚିମ ମିଆଁମାର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ, ଯେଉଁଟାକି ଆମର ପୂର୍ବରୁ ଆକଳନ ଜାରି କରାଯାଇଥିଲା, ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା ଏବଂ ଆମର ଯେଉଁ ରହୁଛି ଘୂର୍ଣ୍ଣିବଳୟ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ଯେଉଁ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଠିକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଆମର ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ତାପରେ ଅନୁଗୁଳ, ଯାଜପୁର, ସୁନ୍ଦରଗଡ଼, କଟକ, କେଉଁଝର, ଦେବଗଡ଼, ସମ୍ବଲପୁର, ଢେଙ୍କାନାଳ, ଏସବୁ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଏବଂ ତା ପରଦିନ, ଅର୍ଥାତ୍ 13 ତାରିଖ ଏବଂ 14 ତାରିଖ, ଏ ଯେଉଁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି ରହୁଛି, ତା ପ୍ରଭାବରେ ସର୍ବାଧିକ ପ୍ରଭାବ ରହିବା ସମ୍ଭାବନା ରହୁଛି ରାଜ୍ୟରେ। ପ୍ରଭାବରେ ଆମର 14 ତାରିଖରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି। ସେଥିପାଇଁ ପାଖାପାଖି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହୁଛି, 11ଟି ଜିଲ୍ଲାରେ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଢେଙ୍କାନାଳ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବ, ସହର ବନ୍ୟା ସମସ୍ୟା ଉପୁଜିପାରେ। ତା ଛଡ଼ା ଆମର ଯେଉଁ ଅଣ୍ଡରପାସ୍ ରୋଡ଼ ରହୁଛି, ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତଳୁଆ ଅଞ୍ଚଳରେ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀମାନଙ୍କୁ ଜଳ ନିଷ୍କାସନ ପାଇଁ ଆମର ସୂଚନା ଜାରି କରାଯାଇଛି। ତା ଛଡ଼ା କିଛି ଆମର ଯେଉଁ ପାହାଡ଼ିଆ ଅଞ୍ଚଳରେ ଆମର ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ପୁଣି ଖୋଲିଛି ହୀରାକୁଦର 10 ଗେଟ୍। ବିଭିନ୍ନ ନଦୀରେ ବଢ଼ିଛି ଜଳସ୍ତର। 13 ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ପ୍ରତି ସେକେଣ୍ଡରେ ଗେଟ୍ରୁ ବାହାରୁଛି 1,92,000 କ୍ୟୁସେକ୍ ଜଳ। ତୁଟିଛି ମହାପ୍ରଭୁ ଲିଙ୍ଗରାଜଙ୍କ ସେବା ବିବାଦ, ସ୍ୱାଭାବିକ ହୋଇଛି ଆଜିଠୁ ନୀତିକାନ୍ତି। ପଇତାଲାଗି ନୀତିକୁ ନେଇ ଦୁଇ ସେବାୟତ ଗୋଷ୍ଠୀ ହୋଇଥିଲେ ମୁହାଁମୁହିଁ। ଶ୍ରଦ୍ଧାଳୁ କରୁଛନ୍ତି ଦିଅଙ୍କୁ ପୂଜାର୍ଚ୍ଚନା। କାଲିଠୁ ହରଘର ତ୍ରିରଙ୍ଗା। ପ୍ରଧାନମନ୍ତ୍ରୀଙ୍କ ନିବେଦନର ପ୍ରଭାବ ପଡ଼ିଛି ରାଜ୍ୟରେ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ଆୟୋଜନ। 75 ସ୍ୱାଧୀନତା ଦିବସ ପାଳନ ଲାଗି ସମସ୍ତେ ଉତ୍ସୁକ। ହକି ଇତିହାସରେ ଆଜିର ଦିନ ମହତ୍ୱପୂର୍ଣ୍ଣ। ଚତୁର୍ଥ ଅଲିମ୍ପିକ୍ସରେ ଭାରତ ପୁରୁଷ ହକି ଟିମ୍ ହାତେଇଥିଲା ସ୍ୱର୍ଣ୍ଣ। ଧ୍ୟାନଚାନ୍ଦଙ୍କ ସ୍ୱର୍ଣ୍ଣିମ ଧାରାକୁ ବଜାୟ ରଖିଥିଲେ ବଲବୀର। 4-0 ଗ୍ରେଟ୍ ବ୍ରିଟେନକୁ ଦଳ ଦେଇଥିଲା ମାତ୍। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 2 ଦିନ ପ୍ରବଳ ବର୍ଷା ହେବା ନେଇ କରାଯାଇଛି ଆକଳନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପାଣିପାଗ ବିଭାଗ ଦେଇଛି ନିର୍ଦ୍ଦେଶ। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।